ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
ମନେ ପଡ଼ିଯାଉଛି 20 ବର୍ଷ ତଳର କଥା, ଯେତେବେଳେ ମୋର ପ୍ରଥମ ସିନେମା ରିଲିଜ୍ ହେଇଥିଲା I love you.
ଆମର ମୁଖ୍ୟତଃ ଦାବି ରହୁଛି ଯେ ପଞ୍ଚାୟତର ଯେଉଁ କ୍ଷମତା ଗୁଡ଼ାକ ଧୀରେ ଧୀରେ କ୍ଷୁଣ୍ଣ କରାଯାଉଛି।
ମୁଁ ଆସିଥିଲି ଏଇଠି ବ୍ରହ୍ମପୁର ସିନେମା ହଲକୁ, ରୁକ୍ମିଣୀ ସିନେମା ହଲକୁ ସେତେବେଳେ ଆସିଥିଲି ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ ରୁକ୍ମିଣୀ, ଗୌତମ, ଶକ୍ତି ଯେଉଁ ସିନେମା ହଲକୁ PSR କଥା କୁହନ୍ତୁ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଗଞ୍ଜାମ ମାଟିରୁ ପାଇଛି, ବ୍ରହ୍ମପୁରରୁ ମୁଁ ଭଲ ପାଇବା ପାଇଛି, ଆପଣମାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି।
ଆର୍ଥିକ ସ୍ତରରେ, କ୍ଷମତା ସ୍ତରରେ, ସବୁ ସ୍ତରରେ ପଞ୍ଚାୟତକୁ ବର୍ତ୍ତମାନ ଆଉ କୌଣସି କ୍ଷମତା ନାହିଁ। ଦୈନନ୍ଦିନ ଜୀବନରେ ପଞ୍ଚାୟତକୁ ପଞ୍ଚାୟତବାସୀ ଯେଉଁ ଆମ ପାଖରେ ଏକ୍ସପେକ୍ଟ କରୁଛନ୍ତି ଯେଉଁ ସବୁ ସୁବିଧା ପାଇବା ପାଇଁ, ତାହା ଆମେ ତାଙ୍କୁ ଦେଇପାରିନୁ ନା ଦେଇପାରୁଛୁ।
ଆଉ ବିଗୁଲ ସିନେମା ଗୋଟେ ଅତି ସ୍ୱତନ୍ତ୍ର ଭାବରେ ନିର୍ମାଣ ହେଇଛି, ବହୁତ ସୁନ୍ଦର ଭାବରେ ନିର୍ମାଣ କରାହେଇଛି।
ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ଯାହା ସବୁ କାମ ହେଉଛି ପ୍ରଶାସନିକ ସ୍ତରରେ କାମ ହେଉଛି, ଯେଉଁ ସବୁ ପ୍ରକଳ୍ପ ଚୟନ ହେଉଛି ସେଟା ପଲ୍ଲୀସଭା ଗ୍ରାମ ସଭା ମଧ୍ୟରେ ହେବା କଥା, କିନ୍ତୁ ପଲ୍ଲୀସଭା ଗ୍ରାମ ସଭାରେ ନ ହୋଇ ସେଟା ପ୍ରଶାସନିକ ସ୍ତରରେ ହେଉଛି।
ଡାଇରେକ୍ଟର ଅଜୟ ପାଢ଼ୀ ଏବଂ ଦେବାନନ୍ଦ ବାବୁ ଯେଉଁ ପ୍ରଡ୍ୟୁସର ଏବଂ ପ୍ରତ୍ୟେକଟି କଳାକାର ନିଖୁଣ ଅଭିନୟ କରିଛନ୍ତି, ମ୍ୟୁଜିକ୍ ଏକ୍ସଟ୍ରାଅର୍ଡିନାରୀ ହେଇଛି, କେଉଁ ଜିନିଷଟେ ବାରିଲା ଭଳିଆ ନାହିଁ। ଆଉ ମୋତେ ଏତେ ଗର୍ବ ଲାଗୁଛି ସିନେମାର ଟିଜର ଦେଖିବା ଦିନଠୁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଜି ଟ୍ରେଲର ରିଲିଜ୍ ହେଲା, ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଉତ୍ସାହିତ ସବୁ ଦର୍ଶକମାନେ, ଆଉ ଆପଣମାନେ ବି ନିଜର ମତାମତ ରଖିବେ।
ବର୍ତ୍ତମାନ ଆପଣମାନେ ଜାଣିଥିବେ ବିଗତ ଦିନରେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ହେଲା, ପ୍ରଶାସନିକ ସ୍ତରରେ ଚୟନ ହେଲା, ଆଉ ଆମେ ତାଙ୍କୁ ଗ୍ରାମ ସଭାରେ ପାରିତ କରିବା ପାଇଁ ଆମକୁ ବାଧ୍ୟ କରାଗଲା।
ଆଉ ଓଡ଼ିଆ ସିନେମା ଚାଲିବା ପାଇଁ ଆପଣମାନେ ଯେଉଁଭଳି ଭାବରେ ସବୁବେଳେ ଓଡ଼ିଆକୁ ବା ଓଡ଼ିଆ ସିନେମାକୁ ପ୍ରଶଂସା ବା ପ୍ରଚାର ପ୍ରସାର କରି ଆସିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଏ ସିନେମା ଆହୁରି ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ଏ ସିନେମା ସମସ୍ତେ 22 ମାର୍ଚ୍ଚରେ ରିଲିଜ୍ ହେଉଛି, 2024 22 ମାର୍ଚ୍ଚ।
ହଁ ସାର୍, ପୁରା ଦେଖନ୍ତୁ ସେଭଳିଆ ଏକା ବ୍ୟବସ୍ଥା ବର୍ତ୍ତମାନ ହେଇଛି। ନହେଲେ ଦେଖନ୍ତୁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ସରକାର ଘୋଷଣା କଲେ, କିନ୍ତୁ ତାର ପ୍ରକଳ୍ପ ଚୟନ କେତେବେଳେ ହେଲା?
ସିନେମା ହଲ୍କୁ ଆସନ୍ତୁ ଦେଖିବା ପାଇଁକି। ଭଲ ସିନେମାକୁ ହଲ୍କୁ ଆସିକି ଦେଖିଲେ ସେଥିରେ ପ୍ରଯୋଜକ, ନିର୍ମାତା ସମସ୍ତେ ଉତ୍ସାହିତ ହେବେ, ଆଗକୁ ଆହୁରି ଭଲ ସିନେମା କରିବେ।
ତଳସ୍ତର ପ୍ରତିନିଧିମାନେ ରହିକି କରିବା କଥା ବୋଲିକିରି ସେ ନିୟମ କରାଗଲା, କିନ୍ତୁ ଆମେ କିଛି ବି ଜାଣିନୁ କ'ଣ ସବୁ ପ୍ରକଳ୍ପ ଚୟନ ହେଲା। କୌଣସି ପ୍ରକାର ଆପଣ ଦେଖନ୍ତୁ।
ଇଏ ଆଜ୍ଞା ଗୋଟେ ଟ୍ରୁ ଷ୍ଟୋରିରୁ ଇନ୍ସପାୟାର୍ଡ ଯେତିକି ମୁଁ ଜାଣିଛି, ଏବଂ ଟ୍ରାଇବାଲ ବିଲିଫ।
ହଁ, କରୁଛି ସାର୍, ଅମଲାତନ୍ତ୍ର କରୁଛି, ନହେଲେ ଆମେ କ'ଣ କରୁଛୁ? ଆମେ କିଛି ବି ଚୟନ କରିପାରୁନୁ।
ଆଉ ଆପଣ ଦେଖିବେ ଗୋଟେ ମେନ୍ ଲାଇନ୍ ଅଛି, କନଫ୍ଲିକ୍ଟ ଅଫ୍ ବିଲିଫ୍ସ, ଏମିତି ଗୋଟେ କ'ଣ ଲାଇନ୍ଟେ ଅଛି ଏରେ।
ପଞ୍ଚାୟତ ସ୍ତରରେ ଯେଉଁ 73ତମ ସମ୍ବିଧାନ ଆମକୁ ଯେଉଁ ସବୁ କ୍ଷମତା ଦେଇଛି ପଞ୍ଚାୟତ ସ୍ତରକୁ ସୁଦୃଢ଼ କରିବା ପାଇଁ, ସେସବୁ କ୍ଷମତା ଆମକୁ ଫେରାଇ ଦିଅନ୍ତୁ, ନହେଲେ ଆମେ ଆଗାମୀ ଦିନରେ
ତ ସେଇଟା ହେଉଛି ସବୁଠୁ ବଡ଼ ମାନେ ଥିମ୍, କଣ୍ଟେଣ୍ଟ ଏ ସିନେମାର। ଏବଂ ମୋ ଚରିତ୍ର କଥା ଯୋଉଟା କହୁଛନ୍ତି, ବିଗୁଲଟା ଦୁଇ ଭାଗରେ ଆସୁଛି ଆଜ୍ଞା, ବିଗୁଲ 1, ବିଗୁଲ 2। ସୋ ବିଗୁଲ 1ଟା ଯିଏ ଦେଖିବେ ନାହିଁ ସିଏ ବିଗୁଲ 2ଟାକୁ ଜାଣିପାରିବେ ନାହିଁ।
ନ ଚାରି ଚକିଆ କଥା ଛାଡ଼ନ୍ତୁ, କିନ୍ତୁ ଗୋଟେ ନିମ୍ନ ଆମକୁ ମାତ୍ର 2350 ଟଙ୍କା ହୋନୋରିୟମ ଦିଆଯାଉଛି।
ସୋ ଏତେ ସୁନ୍ଦର ଭାବରେ ଦୁଇଟା ମାନେ ପାର୍ଟ 1 ପାର୍ଟ 2ର କାହାଣୀକୁ ଯୋଡ଼ା ହେଇଛି ଏବଂ ବନ୍ଧା ହେଇଛି, ତ ସମସ୍ତଙ୍କୁ ଦେଖିବାକୁ ପଡ଼ିବ।
ଗୋଟେ ସରପଞ୍ଚ ଦୈନନ୍ଦିନ ଲୋକଙ୍କ କାମ କରୁଛି, କମ୍ ସେ କମ୍ ତାକୁ 30,000 ଟଙ୍କା କରାଯାଉ। ଆଉ ବର୍ତ୍ତମାନ ଆମ ରାଜ୍ୟରେ ଦେଖିବାକୁ ଗଲେ 9 ଜଣ ସରପଞ୍ଚ ତାଙ୍କ କ୍ଷମତା ଥାଇ ତାଙ୍କ ଜୀବନ ଚାଲିଯାଇଛି, ତାଙ୍କ ପରିବାର କେମିତି ଚଳିବେ?
ଏବଂ ସମସ୍ତେ ଦେଖିଲା ବେଳେ ମୁଁ ସିଓର କହିପାରିବି କି ସମସ୍ତଙ୍କ ମନରେ ଗୋଟେ ପରେ ଗୋଟେ ସିନ୍ ପରେ ଉତ୍କଣ୍ଠା ଆହୁରି ବଢ଼ି ଚାଲିଥିବ।
ସରକାର ଏତେ ପ୍ରକାର ସବୁ ତା ବିଧାୟକ ଆଉ ସାଂସଦମାନଙ୍କୁ ଦେଇଛନ୍ତି, କମ୍ ସେ କମ୍ କିଛି ଗୋଟେ ବୀମା ରାଶି ସରକାର ତରଫରୁ କମ୍ ସେ କମ୍ 30 ଲକ୍ଷ ଟଙ୍କା ଆମେ ଦାବି କରୁଛୁ, ତାଙ୍କର ବୀମା ରାଶି ତାଙ୍କୁ ଦିଆଯାଉ।
ଯୋଉଟା ଏକ୍ସପେକ୍ଟ କରୁଥିବେ ହୁଏତ ଆଉ ଗୋଟେ surprise, expect the unexpected from Bigul screenplay and such wonderfully done. So ମୁଁ ସେତିକି କହିବି। ଆଣ୍ଡ ହଁ, ଆଉ ଗୋଟେ ବହୁତ ଇମୋସନାଲ କଥାଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି।
କୌଣସି ସ୍ୱାସ୍ଥ୍ୟ ବୀମାରେ ଆମକୁ ସରପଞ୍ଚମାନଙ୍କୁ ସଂଶୋଧିତ କରନ୍ତୁ, ଯାହାଦ୍ୱାରା ଲୋକଙ୍କ କାମ କରିବାରେ ଦେଖନ୍ତୁ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ପ୍ରକାର ସରପଞ୍ଚମାନେ ବହୁତ ଅସୁବିଧାରେ କାମ କରୁଛନ୍ତି।
ମୋ ଜୀବନର ଏଇଟା ପ୍ରଥମ ସିନେମା ଲାଇନକୁ ଆସିଲା ପରେ ବା ବଡ଼ ହେଲା ପରଠୁ ମୁଁ ସିନେମା ଇଏରେ ଷ୍ଟେଜକୁ ଆସିଛି ଗୋଟେ ଇଭେଣ୍ଟ ଲଞ୍ଚରେ ମୋ ଫିଲ୍ମର, ଯୋଉଟାକି ମୁଁ ମୋ ବାପାଙ୍କୁ ବହୁତ ମିସ୍ କରିଛି।
ତପନ କୁମାର ଚକ୍ରବର୍ତ୍ତୀ, ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ସରପଞ୍ଚ ମାନେ ଆଜି ଆପଣମାନେ ସମ୍ବାଦ ସମ୍ମିଳନୀ ଡାକିବାର କାରଣ, ଆମେ କିଛି ମାସ ଧରି ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ କେତୋଟି ଆମର ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ସରକାର ଆ ଉପରେ କିଛି ଆଲୋଚନା କରିନାହାନ୍ତି।
ବାପାଙ୍କ ବିନା ଫିଜିକାଲ ପ୍ରେଜେନ୍ସରେ କହିପାରିବି, କିନ୍ତୁ ଆଶୀର୍ବାଦ ତ ଅଛି। କିନ୍ତୁ ଏଠି ଆସିକି ଏ ମାଟିର ମୋର ଦୁଇ ତିନି ଜଣ ସାନ ଭାଇମାନେ ଗୋଟେ ଏତେ ସୁନ୍ଦର ଗିଫ୍ଟ ମୋତେ ସରପ୍ରାଇଜିଂଲି ଦେଲେ ଅଚିରି ପାଖରେ।
ଏଣୁ ଆମର ରାଜ୍ୟ ସରପଞ୍ଚ ମହାସଂଘ ନିଷ୍ପତ୍ତି ନେଇଛି, ଆସନ୍ତା 15 ତାରିଖରେ ଆମେ ଏକ ବିଶାଳ ଜନସମାବେଶ କରି ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ।
And I want to show everyone କି ବାପା ନଥାଇକି ବି ଏ ମାଟି ମୋ ପାଖରେ ମୋ ବାପାଙ୍କୁ ଛିଡ଼ା କରେଇଲା ଆଜି। So I am really obliged. ମୁଁ ଋଣୀ ରହିବି ଆପଣମାନଙ୍କ ପାଖରେ ଆଜ୍ଞା।
ଆମେ ଜିଲ୍ଲାପାଳ ମାଧ୍ୟମରେ ପ୍ରତି ଜିଲ୍ଲାରେ ଜିଲ୍ଲା ସଂଘ ତରଫରୁ ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିଛୁ।
ପ୍ରଥମେ ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଯାଏ, ଏତେ ଦୂର ଯାଏ ଆପଣ ଆସିଲେ ଗୋଟେ ଟ୍ରେଲର ଲଞ୍ଚ ପାଇଁ, ଆମକୁ ଏନକରେଜ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
କୌଣସି ଦାବି ସରକାର ଏ ବିଷୟରେ ଆଲୋଚନା କରିନାହାନ୍ତି କି ଆମକୁ ତାର କିଛି ଉତ୍ତର ଦେଇନାହାନ୍ତି।
ଆଣ୍ଡ ଆଜି ଟ୍ରେଲରଟି ଲଞ୍ଚ ହେଇସାରିଛି, ଲାଇଭ୍ ଯାଉଛି ୟୁଟ୍ୟୁବ ଚ୍ୟାନେଲରେ, ସୋସିଆଲ ମିଡିଆରେ।
ତେଣୁ ଆମ ସରପଞ୍ଚ ସଂଘ ନିଷ୍ପତ୍ତି ନେଇଛି, ଆସନ୍ତା 15 ତାରିଖରେ ଆମେ ଗଣଧାରଣା ବସିବୁ ଏବଂ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ଆଣ୍ଡ ଏଠି ପ୍ରେଜେଣ୍ଟ ଥିବା ଯେତିକି ଅଡିଏନ୍ସ ଅଛନ୍ତି, ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିକି।
ଦେଖନ୍ତୁ, ଆମର ମୁଖ୍ୟତଃ ଦାବି ସରପଞ୍ଚମାନଙ୍କୁ ତାଙ୍କର panchayat ବ୍ୟବସ୍ଥାର ଯେଉଁ କ୍ଷମତା ରହିଛି ସେ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ ଏବଂ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରାଯାଉ।
And obviously amazing to be a part of this movie. Thanks to my director Ajay sir, thanks to Anubhav sir.
ଦେଖନ୍ତୁ, ସରପଞ୍ଚମାନଙ୍କର କ୍ଷମତା, ସରପଞ୍ଚ ଜଣେ ଏଭଳି ବ୍ୟବସ୍ଥା ଭିତରେ ରହିଛନ୍ତି ଯିଏକି ସାଧାରଣ ଲୋକଙ୍କର ପ୍ରତିଦିନ ମୌଳିକ ସମସ୍ୟାରେ ସେ ଜଡ଼ିତ।
ଆଦିତ୍ୟ highway crime plus psychological drama, rooted cultural content, ସବୁ କିଛିର କିଛି ନା କିଛି ଗୋଟେ ମିକ୍ସଚର ରହିଛି।
ତେଣୁକରି ଆପଣ ଦେଖିବେ ଭତ୍ତା ଠାରୁ ରାସନ ଠାରୁ ବିଭିନ୍ନ ପ୍ରକାର ଯୋଜନାରେ sarpanch.
ଆଣ୍ଡ I think ଯେତେବେଳେ ଦେଖିବେ ବିଗୁଲ, ଜାଣିବାକୁ ପାଇବେ ଯେ ଆ ଭିତରେ ଏକ୍ଜାକ୍ଟଲି କଣ ଅଛି।
ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା। ଆମର ମୁଖ୍ୟତଃ ଦାବି ରହୁଛି ଯେ ପଞ୍ଚାୟତର ଯେଉଁ କ୍ଷମତା ଗୁଡ଼ାକ ଧୀରେ ଧୀରେ କ୍ଷୁଣ୍ଣ କରାଯାଉଛି, ଆର୍ଥିକ ସ୍ତରରେ, କ୍ଷମତା ସ୍ତରରେ, ସବୁ ସ୍ତରରେ ପଞ୍ଚାୟତକୁ ବର୍ତ୍ତମାନ ଆଉ କୌଣସି କ୍ଷମତା ନାହିଁ।
ମୋର ରୋଲ, ମୁଁ ଗୋଟେ ଝିଅ ପ୍ଲେ କରୁଛି ଯାହାର ମା ବାପା ନାହାନ୍ତି, ତ ସେ ବହୁତ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ସଫିସିଏଣ୍ଟ ଆଉ ବହୁତ ହି କନଫିଡେଣ୍ଟ, ବଟ୍ ତା ଭିତରେ ପୁଣି ତାକୁ ଗୋଟେ ଦୁଃଖ ବି ଅଛି ତା ମା ବାପା ନାହାନ୍ତି ବୋଲି।
ଦୈନନ୍ଦିନ ଜୀବନରେ ପଞ୍ଚାୟତକୁ ପଞ୍ଚାୟତବାସୀ ଯେଉଁ ଆମ ପାଖରେ ଏକ୍ସପେକ୍ଟ କରୁଛନ୍ତି ଯେଉଁ ସବୁ ସୁବିଧା ପାଇବା ପାଇଁ, ତାହା ଆମେ ତାଙ୍କୁ ଦେଇପାରିନୁ ନା ଦେଇପାରୁଛୁ।
Plus I am just very happy ଗୋଟେ ଏତେ ସୁନ୍ଦର ରୁଟେଡ୍ କଣ୍ଟେଣ୍ଟର ମୁଁ ପାର୍ଟ ହେଇପାରିଛି। ଫିଲ୍ମ ବିଷୟରେ ତ ଏଇଟା ହିଁ କହିବି ଯେ ଟ୍ରେଲରଟି ଲଞ୍ଚ ହେଇସାରିଛି, ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ଆମକୁ ଆହୁରି ଏନକରେଜମେଣ୍ଟ ମିଳିବ।
ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ଯାହା ସବୁ କାମ ହେଉଛି ପ୍ରଶାସନିକ ସ୍ତରରେ କାମ ହେଉଛି, ଯେଉଁ ସବୁ ପ୍ରକଳ୍ପ ଚୟନ ହେଉଛି ସେଟା ପଲ୍ଲୀସଭା ଗ୍ରାମ ସଭା ମଧ୍ୟରେ ହେବା କଥା, କିନ୍ତୁ ପଲ୍ଲୀସଭା ଗ୍ରାମ ସଭାରେ ନ ହୋଇ ସେଟା ପ୍ରଶାସନିକ ସ୍ତରରେ
ଆଣ୍ଡ ଯେତେବେଳେ ବି ଫିଲ୍ମଟା ରିଲିଜ ହେବ, which is 22nd of March, please ଆସିବେ ସିନେମା ହଲକୁ, ଦେଖିବେ ଆଣ୍ଡ ଆମକୁ ଜଣେଇବେ ଆପଣଙ୍କୁ।
ଦର୍ଶକ
ଟିକେ ଅଫ୍
ହେଉଛି।
ଦେଖିବେ
ବର୍ତ୍ତମାନ ଆପଣମାନେ
କରିଦିଅନ୍ତୁ please.
ଖୁବ୍ ଶୀଘ୍ର
Thank you.
ଜାଣିଥିବେ ବିଗତ ଦିନରେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ
ଥିଏଟରରେ, କିନ୍ତୁ ଏହା କହିବି ସିନେମା ଯେଉଁ ଗଞ୍ଜାମରେ ରିଲିଜ୍ କରିବାର
Okay, make some noise for
ଯୋଜନା ଚୟନ ହେଲା,
ପ୍ରଥମ କାରଣ
Odia Joker.
ପ୍ରଶାସନିକ ସ୍ତରରେ ଚୟନ ହେଲା, ଆଉ ଆମ ତାଙ୍କୁ ଗ୍ରାମ ସଭାରେ ପାରିତ କରିବା ପାଇଁ ଆମକୁ ବାଧ୍ୟ କରାଗଲା।
ଏ ସିନେମା ହେଉଛି ଗଞ୍ଜାମର ସିନେମା। ଗଞ୍ଜାମ ପାଣି, ପବନ, ସଂସ୍କୃତିକୁ ନେଇକି ସିନେମା।
ହଁ ସାର୍, ପୁରା ଦେଖନ୍ତୁ ସେଭଳିଆ ଏକା ବ୍ୟବସ୍ଥା ବର୍ତ୍ତମାନ ହେଇଛି।
ଗଞ୍ଜାମର ଦଣ୍ଡନାଚ ଅଛି ସିନେମାରେ, ମାଆଙ୍କର ଅଛି, ଠାକୁରାଣୀ ମା ଅଛନ୍ତି ସିନେମାରେ, ଆଉ ଗଞ୍ଜାମର କଲଚରକୁ ନେଇକି ସିନେମା।
ନହେଲେ ଦେଖନ୍ତୁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ସରକାର ଘୋଷଣା କଲେ।
ସେଥିପାଇଁ ଆମେ ଇଚ୍ଛା କଲୁ ଯେ ଗଞ୍ଜାମରେ ହିଁ ଟ୍ରେଲର ରିଲିଜ୍ କରିବା। ଯେହେତୁ ମୁଁ ବି ଏଇ ଗଞ୍ଜାମ ମାଟିର ଛୁଆ, ଏଇ ମାଟିରେ ଜନ୍ମ ନେଇଛି ଆଉ ଏଇ ମାଟିରେ ହିଁ ମୁଁ ପ୍ରଥମ ଥର ପାଇଁ ମୋର ଟ୍ରେଲର ରିଲିଜ୍ ହଉ ମୁଁ ଚାହେଁ।
କିନ୍ତୁ ତାର ପ୍ରକଳ୍ପ ଚୟନ କେତେବେଳେ ହେଲା, ତଳସ୍ତର ପ୍ରତିନିଧିମାନେ ରହିକି କରିବା କଥା ବୋଲିକିରି ସେ ନିୟମ କରାଗଲା। କିନ୍ତୁ ଆମେ କିଛି ବି ଜାଣିନୁ କ'ଣ ସବୁ ପ୍ରକଳ୍ପ ଚୟନ ହେଲା। କୌଣସି ପ୍ରକାର ଆପଣ ଦେଖନ୍ତୁ।
କି ଆପଣମାନେ ସବୁ ଆସିଛନ୍ତି ଏତେ ଦୂରକୁ। Thank you so much.
ହଁ, କରୁଛି sir, ଅମଲାତନ୍ତ୍ର କରୁଛି, ନହେଲେ ଆମେ କ'ଣ କରୁଛୁ?
ମୁଁ କହିବା ପାଇଁ ଚାହିଁବି, ଏଇଟା ଆମ ଫିଲ୍ମଟା, ବିଗୁଲ ଫିଲ୍ମଟା ହେଉଛି ଆମ ଫିଲ୍ମ, ଆଉ ଆମ ଫିଲ୍ମକୁ ଆମକୁ ଦେଖିବାକୁ ପଡ଼ିବ।
ଆମେ କିଛି ବି ଚୟନ କରିପାରୁନୁ।
ଏଇଟା ନୁହଁ କି ଆଉ କାହାର ଫିଲ୍ମଟାକୁ ଆମେ ପୁଣି ବନଉଥିଲେ, ଏମିତି ନୁହଁ।
ପଞ୍ଚାୟତ ସ୍ତରରେ ଯେଉଁ 73ତମ ସମ୍ବିଧାନ ଆମକୁ ଯେଉଁ ସବୁ କ୍ଷମତା ଦେଇଛି ପଞ୍ଚାୟତ ସ୍ତରକୁ ସୁଦୃଢ଼ କରିବା ପାଇଁ, ସେସବୁ କ୍ଷମତା ଆମକୁ ଫେରାଇ ଦିଅନ୍ତୁ, ନହେଲେ ଆମେ ଆଗାମୀ ଦିନରେ
ଏଇଟା ହେଉଛି ଆମ ଫିଲ୍ମ। ଆପଣ ଥିଏଟରକୁ ଆସିବେ, ହଲକୁ ଆସିବେ, ତାପରେ କହିବେ ଏଇଟା ଆମ ଫିଲ୍ମ। ଆଉ ରହିଲା ଫିଲ୍ମ, ଗୋଟେ ଅଥେଣ୍ଟିକ୍ ଫିଲ୍ମଟା ଆମେ ବନେଇଛୁ, ଗୋଟେ ମେହନତ କରିକି ବନେଇଛୁ ସମସ୍ତେ, ଠକିନୁ।
ନ ଚାରି ଚକିଆ କଥା ଛାଡ଼ନ୍ତୁ, କିନ୍ତୁ ଗୋଟେ ନିମ୍ନ ଆମକୁ ମାତ୍ର 2350 ଟଙ୍କା ହୋନୋରିୟମ ଦିଆଯାଉଛି।
ଯେମିତି ସିନେମା ତିଆରି ହେବା କଥା ସେମିତି ସିନେମା ବନେଇଛୁ, କମ୍ପ୍ରମାଇଜ କରୁନୁ କୌଣସି ଆଙ୍ଗେଲରେ।
ଗୋଟେ ସରପଞ୍ଚ ଦୈନନ୍ଦିନ ଲୋକଙ୍କ କାମ କରୁଛି, କମ୍ ସେ କମ୍ ତାକୁ 30,000 ଟଙ୍କା କରାଯାଉ।
ମୁଁ ଯେତିକି ଆଶା ରଖିଛି କି ଯୋଉ ଲୋକଟି ଥିଏଟରକୁ ଆସିକି ସିନେମା ଦେଖିବ, ଡେଫିନେଟଲି ସେ ଲୋକଟି କହିବ ମୋର ପଇସା ବସୁଲ ହେଇଛି।
ଆଉ ବର୍ତ୍ତମାନ ଆମ ରାଜ୍ୟରେ ଦେଖିବାକୁ 9 ଜଣ ସରପଞ୍ଚ ତାଙ୍କ କ୍ଷମତା ଥାଇ ତାଙ୍କ ଜୀବନ ଚାଲିଯାଇଛି, ତାଙ୍କ ପରିବାର କେମିତି ଚଲିବେ?